ସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଉତ୍ତରାଖଣ୍ଡରେ ଜଳ ପ୍ରଳୟର ଭୟଙ୍କର ଦୃଶ୍ୟ। ଉତ୍ତରାଖଣ୍ଡ ଜଳ ବିତ୍ପାତରେ ବର୍ତ୍ତମାନ ଜୁଝି ହେଉଛି। ବାଦଲଫଟା ବର୍ଷା, 4 ଜଣ ଲୋକ ପ୍ରାଣ ହରାଇଛନ୍ତି ଏବଂ 50ରୁ ଅଧିକ ଲୋକ ନିଖୋଜ ହୋଇଛନ୍ତି। ଚଳିତ ବର୍ଷର ଏହି ଭୟଙ୍କର ତାଣ୍ଡବ ଘଟାଇଛି ନାହିଁ ନଥିବା କ୍ଷତି। ଉତ୍ତରାଖଣ୍ଡ ଉତ୍ତରକାଶୀ ଅନ୍ତର୍ଗତ ଧରାଲି ଗ୍ରାମ ତଥା ଗଙ୍ଗୋତ୍ରୀ ଧାମ ନିକଟରେ ଆଜି ଘଟିଥିଲା ବାଦଲଫଟା ବର୍ଷା। ପ୍ରବଳ ବର୍ଷା ଯୋଗୁଁ ଭୀମ ଗର୍ଜନରେ ମାଡ଼ି ଆସିଥିଲା ଜଳସ୍ରୋତ। ସୁଅ ମୁହଁରେ ଗୋଟାଏ ପରେ ଗୋଟାଏ କୋଠା ଓ ହୋଟେଲ ହୋଇଥିଲା ଧୂଳିସାତ। ହସିଲସ୍ଥିତ ସେନା ଶିବିରଠାରୁ ମାତ୍ର 4 କିଲୋମିଟର ଦୂରରେ ଅପରାହ୍ନ 1:45ରେ ଘଟିଥିଲା ଜଳପ୍ରଳୟ। ଫଳରେ ଗଙ୍ଗୋତ୍ରୀ ଧାମକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ପାଣି ସୁଅରେ ମାଟି ଓ ପଥର ଆସିବା ଯୋଗୁଁ ଅଧିକ କ୍ଷୟକ୍ଷତି ହୋଇଛି। ମୁଖୱାସ୍ଥିତ ଗଙ୍ଗାଜୀ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ପାଣି ସୁଅରେ ତାସ ଘର ପରି ଝଡ଼ି ପଡ଼ିଛି ଅନେକ ହୋଟେଲ ଓ ଘର। ସ୍ଥାନୀୟ ଅଞ୍ଚଳରେ ହୋଟେଲ ଶିଳ୍ପ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି SDRF, NDRF, army, ITBP, Uttarkashi police. ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଆଇଟିବିପିର 16 ଜଣିଆ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସମସ୍ତ ପ୍ରକାର ସହଯୋଗ କରିବାକୁ ଧାମିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ଭୟଙ୍କର ଚିତ୍ର ଦେଖନ୍ତୁ, ଇଏ ହେଉଛି ଉତ୍ତରକାଶୀର ଚିତ୍ର, ଯେଉଁଠି ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ସ୍ଥିତି କିଭଳି ଭାବରେ ବେହାଲ ହୋଇପଡ଼ିଛି ଏବଂ ଧୂଳିସାତ ହୋଇଯାଇଛି ସମ୍ପୂର୍ଣ୍ଣ ଭାବରେ ଉତ୍ତରାଖଣ୍ଡର ଉତ୍ତରକାଶୀ। ଆଖି ପିଛୁଳାକେ କିଭଳି ଭାବରେ ପ୍ରବଳ ବର୍ଷାରେ ନଦୀ ସୁଅ ପଶି ଆସୁଛି ଗାଁ ଭିତରକୁ ଏବଂ ଗୋଟାଏ ସେକେଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଗାଁଟି କିଭଳି ଭାବରେ ବୁଡ଼ି ଯାଇଛି ଏବଂ ଯୁଆଡ଼େ ଦେଖିବ କେବଳ ଜଳ ଆଉ ଜଳ, ଆଉ କିଛି ଦେଖିବା ପାଇଁ ମିଳୁନାହିଁ। ଧରାଲିରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଇଏ ହେଉଛି ଉତ୍ତରକାଶୀର ଧରାଲି ଗ୍ରାମ, ଯେଉଁଠିକି ଆଖି ପିଛୁଳାକେ ହଠାତ୍ ପାଣି ମାଡ଼ି ଆସିଲା ଏବଂ ଗାଁକୁ ସମ୍ପୂର୍ଣ୍ଣ ଭାବରେ ଭସାଇ ଦେଲା। ତେବେ 50ରୁ ଅଧିକ ଲୋକ ନିଖୋଜ ଅଛନ୍ତି, 4 ଜଣଙ୍କର ପ୍ରାଣହାନି ହୋଇଛି। ପାହାଡ଼ରୁ ମାଟି ଧସିବା ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। ଆଜିର ଦିନରେ ଇଏ ସବୁଠାରୁ ଦେଶର ଭୟଙ୍କର ଚିତ୍ର। ପ୍ରକୃତିର କରାଳ ରୂପ ଦେଖନ୍ତୁ, ଦେବଭୂମି ଉତ୍ତରାଖଣ୍ଡ ସମ୍ପୂର୍ଣ୍ଣ ଭାବରେ ଛାରଖାର ହୋଇଯାଇଛି ଏବଂ ପ୍ରାକୃତିକ ଦୁର୍ବିପାକ, ଦୈବୀ ଦୁର୍ବିପାକରେ ସବୁକିଛି ଧୂଳିସାତ ହୋଇଯାଇଛି। ଦିନ ଥିଲା ଏଠିକୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସନ୍ତି ପ୍ରତ୍ୟେକ ଦିନ ଦର୍ଶନ କରିବା ପାଇଁ ବାବାଙ୍କୁ, ଶିବଙ୍କ ଭକ୍ତଙ୍କର ସୁଅ ଛୁଟୁଥିଲା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଉଛି ଉତ୍ତରାଖଣ୍ଡ, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ କିଭଳି ଭାବରେ ଉତ୍ତରାଖଣ୍ଡରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି ତାର ଚିତ୍ର ଆପଣ ଦେଖନ୍ତୁ। ଗାଁ ଗୁଡ଼ିକରେ ପାଣି ସମ୍ପୂର୍ଣ୍ଣ ଭାବରେ ମାଡ଼ି ଯାଇଛି ଏବଂ ଗାଁର ଆଉ କିଛି ଦୃଶ୍ୟ ଦେଖିବା ପାଇଁ ମିଳୁନାହିଁ। ଘର ଗୁଡ଼ିକ ସମ୍ପୂର୍ଣ୍ଣ ପାଣି ଭିତରେ ବୁଡ଼ି ଯାଇଛି। କୋଉଟା ଘର, କୋଉଟା ହୋଟେଲ, କୋଉଟା ସ୍କୁଲ, କିଛି ଜାଣିବା ସମ୍ଭବପର ହେଇପାରୁନାହିଁ, କାହିଁକିନା ଯୁଆଡ଼େ ଦେଖିବ କେବଳ ପାଣି ଆଉ ପାଣି। ଉତ୍ତରକାଶୀର ଇଏ ହେଉଛି ଦୃଶ୍ୟ। ବାଦଲଫଟା ବର୍ଷାରେ ପ୍ରକୃତିର ତାଣ୍ଡବରେ ଛାରଖାର ହୋଇଯାଇଛି ଦେବଭୂମି ଉତ୍ତରାଖଣ୍ଡର ଉତ୍ତରକାଶୀ। ଆଖି ପିଛୁଳାକେ ପାଣି ମାଡ଼ି ଆସିବାରୁ ସମ୍ପୂର୍ଣ୍ଣ ଭାବରେ ଗାଁ ଗୁଡ଼ିକ କିଭଳି ଭାବରେ ଭାସି ଯାଉଛି ଏବଂ ହୋଟେଲ ଗୁଡ଼ିକ, ଯେଉଁଠିକି ନଭଶ୍ଚୁମ୍ବୀ ହୋଟେଲ ଛିଡ଼ା ହୋଇଥିଲା ଏବଂ ଏଠିକୁ ପର୍ଯ୍ୟଟକ ଆସିକି ରହୁଥିଲେ, ତା କିଭଳି ଭାବରେ ଧୂଳିସାତ ହୋଇଯାଉଛି ଏହାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଇଏ ହେଉଛି ଧରାଲିର ଦୃଶ୍ୟ। ଧରାଲିରେ ପ୍ରଳୟର ଛାତିଥରା ଦୃଶ୍ୟ। ଆଜିର ଦିନରେ ଏ ଘଟଣା ସମସ୍ତଙ୍କୁ ଚକିତ କରିଛି, ସମସ୍ତଙ୍କୁ ଭୟଭୀତ କରିଛି। କିଭଳି ଭାବରେ ପ୍ରକୃତି ତାଣ୍ଡବ ରଚିପାରେ, କିଭଳି ଭାବରେ ପ୍ରକୃତି ପ୍ରାଣ ନେଇପାରେ ଏବଂ ଆଖି ପିଛୁଳାକେ ସବୁକିଛି ଛାରଖାର କରିଦେଇପାରେ, ଏ ଚିତ୍ର ଦେଖିଲେ ସ୍ପଷ୍ଟ ଭାବରେ ବୁଝି ହେଉଛି। କିଏ କେବେ ଭାବିନଥିବ ବା ହୃଦବୋଧ କରିନଥିବ ବା କିଏ କ'ଣ କରୁଥିବ ଘରେ, ହଠାତ୍ ଏଭଳି ଭାବରେ ମୃତ୍ୟୁ ମାଡ଼ି ଆସିବ, ଯମ ନେଇଯିବ ପ୍ରାଣ, ଏଇ କଥା କେହି ମଧ୍ୟ ଭାବିନଥିବେ। ଉତ୍ତରାଖଣ୍ଡରେ ଆଜି ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି। ସୋସିଆଲ ମିଡିଆରେ ଆହୁରି ଅନେକ ଭୟଙ୍କର ଚିତ୍ର ଘୁରି ବୁଲୁଛି। କିଭଳି ଭାବରେ ଆର୍ତ୍ତ ଚିତ୍କାର କରୁଛନ୍ତି ଲୋକମାନେ ବଞ୍ଚାଇବା ପାଇଁ ବା ଜୀବନ ରକ୍ଷା କରନ୍ତୁ ବୋଲି କହୁଛନ୍ତି। ଯେଉଁମାନେ ବର୍ତ୍ତି ଯାଇଛନ୍ତି ସେମାନେ ଉଚ୍ଚ ସ୍ଥାନକୁ ଯାଇ ସେଠାରୁ ଦେଖୁଛନ୍ତି ଯେ ଗାଁ ଗୁଡ଼ିକ, ହୋଟେଲ ଗୁଡ଼ିକ କିଭଳି ଭାବରେ ଭାସି ଯାଉଛି ନଦୀର ସ୍ରୋତରେ। ପ୍ରକୃତିର ତାଣ୍ଡବରୁ ହୋଟେଲ ଠାରୁ ଆରମ୍ଭ କରିକି ବଡ଼ ବଡ଼ କୋଠା ଏସବୁ କିଛି ତାସ ଘର ଭଳି ଭୁଶୁଡ଼ି ପଡ଼ିଛି ଏବଂ ଏ ଦୃଶ୍ୟ ଆଜି ସମସ୍ତଙ୍କୁ ବେଶ ଚକିତ କରିଛି, ବେଶ ଦୁଃଖ ପ୍ରକାଶ କରୁଛି। ଏ ଘଟଣାରେ ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରମୁଖ। ତେବେ ଦୃଶ୍ୟ ନମ୍ବର 1 ଆପଣ ଦେଖନ୍ତୁ, ଧରାଲି ଗ୍ରାମରେ ପ୍ରଥମେ କେମିତି ଭୟଙ୍କର ଭାବରେ ଜଳ ମାଡ଼ି ଆସୁଛି। ଦୃଶ୍ୟ ନମ୍ବର 2ରେ ଜଳର ପ୍ରଖର ଏତେ ମାତ୍ରାରେ ଅଛି ଯେ ପ୍ରଖର ଭିତରେ ସମ୍ପୂର୍ଣ୍ଣ ଭାବରେ ଗାଁ କିଭଳି ଭାବରେ ବୁଡ଼ି ଯାଉଛି। ଦୃଶ୍ୟ ନମ୍ବର 3, ନବଚୁମ୍ବୀ ଅଟ୍ଟାଳିକା ହୋଟେଲ ଯାହାକି ଉତ୍ତରାଖଣ୍ଡର ସୌନ୍ଦର୍ଯ୍ୟକୁ ବହନ କରୁଥିଲା, ତା ମଧ୍ୟ ଗୋଟେ ସେକେଣ୍ଡରେ ଛାରଖାର ହେଇଯାଉଛି। ଦୃଶ୍ୟ ନମ୍ବର 4, ସବୁ କିଛି ବର୍ବାଦ ହେଇସାରିବା ପରେ, ସବୁ କିଛି କ୍ଷୟକ୍ଷତି ହେଇସାରିବା ପରେ ଆହୁରି ପ୍ରକୃତି ପୁଣି କ୍ଷୋଭ ପ୍ରକାଶ କରୁଛି। ପୁଣି ଥରେ ବାଦଲଫଟା ବର୍ଷା, ଭୂସ୍ଖଳନ ସବୁ କିଛି ଧୋଇ ହେଇଯାଉଛି। ଦୃଶ୍ୟ ନମ୍ବର 1ରେ ଆପଣ ଦେଖୁଛନ୍ତି ପାଣି ମାଡ଼ି ଆସୁଛି। ଦୃଶ୍ୟ ନମ୍ବର 2, ଧରାଲି ଗ୍ରାମ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଦୃଶ୍ୟ ନମ୍ବର 3, ହୋଟେଲ ଗୁଡ଼ିକ ଆଖି ପିଛୁଳାକେ ଭାସି ଯାଉଛନ୍ତି। ଦୃଶ୍ୟ ନମ୍ବର 4, ସମ୍ପୂର୍ଣ୍ଣ ଭାବରେ ଛାରଖାର ହେଇଯାଇଛି ଉତ୍ତରାଖଣ୍ଡର ଉତ୍ତରକାଶୀ। ଏ ବାଦଲଫଟା ବର୍ଷା ତା ସହିତ ଭୂସ୍ଖଳନ, ଜଳ ପ୍ରଳୟର ଚିତ୍ର ଆଜି କଲବଲ କରିଛି ଉତ୍ତରାଖଣ୍ଡବାସୀଙ୍କୁ। ତେବେ ୟାକୁ ନେଇକି ତମାମ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଶୁଣନ୍ତୁ।
के धराली क्षेत्र में बादल फटने की अभी सूचना आई है और बहुत तेज गति से मलबा आया है पानी के साथ। हमारा प्रयास है कि इस समय में सभी को जल्दी से जल्दी राहत के काम किए जाएं, बचाव के कार्य किए जाएं। जिला प्रशासन के लोग वहां पहुंच रहे हैं, साथ में हमारे सेना के लोग, एनडीआरएफ, एसडीआरएफ, आपदा प्रबंधन विभाग लगातार कोशिश कर रहा है कि हमारी सर्वोच्च प्राथमिकता है कि सभी को इस समय राहत की जाए, सभी को बचाया जाए और हर प्रकार से जान माल की सुरक्षा की जाए।
अभी हम लोग माननीय गृह मंत्री जी से भी हम लोगों ने मुलाकात की है और उनके द्वारा भी बताया गया है कि जितनी भारत सरकार की एजेंसीज हैं वो सब वहाँ भेज दी गई हैं। सेना को भी कहा गया है कि वो वहाँ तैयारी रखें और आईटीबीपी और एसडीआरएफ जितनी भी हमारी एजेंसीज हैं सब वहाँ पहुँच गई हैं। जिस तरह की वहाँ मौसम की स्थिति है वो बड़ी प्रतिकूल स्थिति है, परिस्थितियाँ हैं। उन परिस्थितियों में अभी आकलन किया जा रहा है कि कितना नुकसान हुआ है और हम भगवान बद्री विशाल से ये कामना करते हैं कि कम से कम जनहानि हो, कम से कम लोगों का नुकसान हो। जो भी वहाँ रेस्क्यू ऑपरेशन है वो तेजी से चलाया जा रहा है। जैसी अन्य जानकारियाँ मिलेंगी हम आप लोगों का साझा भी उसको करेंगे।
मलबा काफ़ी है वहाँ पर, तो वहाँ पर एक तो खोजना लोगों को, मलबे के नीचे जो दबे हुए बॉडीज़ होंगी उनको निकालना एक अपने आप में चैलेंज होता है। और इसके अलावा जो चूँकि बारिश हो रही है, सेकेंडरी एक फ्लैश फ्लड के भी खतरा रहता है, उससे भी जो हमारे रेस्क्यूअर्स हैं उनको सचेत रहना पड़ेगा।
ट्रॉमा को ये निर्देश दिया गया है कि दुर्घटना के संबंधित अगर रोगी पेशेंट हमारे तरफ आते हैं तो तुरंत ही उनके उपचार की व्यवस्था किया जाए। और एम्स का जो बताएं कि जो ट्रेन है, दुर्घटना का ट्रेन उत्तराखंड में है, वो उसके लिए एम्स हमेशा तत्पर रहता है। जो भी इस तरीके की दुर्घटनाएं हैं उसको तुरंत जो है हम लोग जो है कैटर करते हैं और हमारे डॉक्टर मधुर उनियाल की टीम इसके लिए हमेशा तत्पर रहती है।
देखिए, वो अभी पता चला है और मौके पे जिलाधिकारी और एसपी जो हैं वो दोनों वहाँ के लिए रवाना हो गए हैं। निश्चित रूप से ऐसा प्रथम दृष्टया देखने से लग रहा है कि जान माल की क्षति के भी आशंका है। जो हमारी एसडीआरएफ है और साथ में एनडीआरएफ की जो है उनको भी टीम को हम लोगों ने रवाना किया है और पहले आकलन हम कर रहे हैं और जैसे ही पता चलेगा कि किस लेवल की क्षति हुई है उसके हिसाब से कार्रवाई।
सबसे नज़दीक की एसडीआरएफ की टीम थी वो मौके पर पहुंच गई है। इसके अलावा बाकी की 2 यूनिट्स हैं वो वहाँ पहुंचने वाली हैं। एसईओसी के सुपरविजन में एक कोऑर्डिनेटेड तरीके से रेस्क्यू का वर्क किया जा रहा है। जो आसपास की एनडीआरएफ है, आर्मी है, उनकी टीम्स जो है वो भी रवाना हो रही हैं और मौके पर पहुंच रही हैं। इसके अलावा जो हमारी एसडीआरएफ की बटालियन हेडक्वार्टर में जो स्पेशलाइज्ड इक्विपमेंट्स को जो इस डिजास्टर में काम आ सकते हैं उनको भी हम लोग एक जियो के सुपरविजन में रवाना कर रहे हैं। और इसमें जहाँ पर भी लग रहा है कि जो भी एजेंसी जो है इसमें हेल्प कर सकती हैं, एसईओसी जो है उसको क्लोजली कोऑर्डिनेट कर रहा है और सारी की सारी एजेंसी जिसमें मैंने आपको बताया, चाहे आर्मी है, चाहे ITBP है, NDRF है, सभी की सभी टीम्स मौके पर पहुंच रही हैं और एक कोऑर्डिनेटेड तरीके से एक रेस्क्यू वर्क किया जा रहा है।
धराली में खीर गंगा है गधेरा, जिसमें ऊपर जैसा वीडियो में भी हम देख पा रहे हैं कि क्लाउड बर्स्ट होने से काफ़ी पानी एक साथ आया है, एकदम से आया है। और चूंकि वहाँ पे गेस्ट हाउस है और छोटे रेस्टोरेंट भी है और होटल्स भी है, तो उसी के मद्देनज़र हमने अपना आर्मी का टीम हर्षिल की है, उनको मैंने रिक्वेस्ट करके तुरंत भिजवा दिया था। और उनका भी एक अभी मैं फ़ोन पे अभी नेटवर्क पे मेरे कनेक्टिविटी थोड़ा वीक हो रहा है, वहाँ पे कनेक्ट नहीं हो पा रहा है, लेकिन कुछ एक लॉसेस की सूचना है तो 4 लोगों का उन्होंने मुझे बताया था कि लॉस का आया है और प्रॉपर्टी का लॉसेस भी है।
देखिए, ये करीब दिन में 1:30 बजे के आसपास हमारे यहाँ राज्य का जो डिजास्टर कंट्रोल रूम है, यहाँ पर एक सूचना प्राप्त हुई कि जनपद उत्तरकाशी में हर्षिल के पास 3 किलोमीटर आगे एक ऊपर सप्तताल, 7 ताल है, वहाँ से एक क्षीर गंगा निकलती है और वहाँ पर काफ़ी बड़ी संख्या में मलबा के साथ तेज पानी का बहाव आया। इससे ये धराली मार्केट की एरिया को इसने बुरी तरह से हिट किया और जो अभी ताज़ा जानकारी के मुताबिक प्रॉपर्टीज़ का तो काफ़ी डैमेज हुआ ही है और अभी कैजुअल्टीज़ के बारे में कुछ बता पाना अभी संभव नहीं है। मौके पर हमारी आर्मी की टीम जो हर्षिल में रहती है वो पहुंच गई है।
ଉତ୍ତରାଖଣ୍ଡ ଉତ୍ତରକାଶୀରେ ବାଦଲଫଟା ବର୍ଷା ବିତ୍ପାତ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଧରାଲି ଗାଁରେ ଜଳ ପ୍ରଳୟରେ ଅନେକ ମୂଲ୍ୟବାନ ଜୀବନ ଓ ଧନହାନି ହୋଇଛି। ଅନେକ ଲୋକ ନିଖୋଜ ହୋଇଯାଇଥିବା ନେଇ ସୂଚନା ରହିଛି। ଏପରି ଏକ ଦୁର୍ଦ୍ଦିନରେ ମୃତକ ବିପନ୍ନଙ୍କ ପରିବାରକୁ ସମବେଦନା ଜଣାଉଛି ବୋଲି ସୋସିଆଲ ମିଡିଆ ଏକ୍ସରେ ନବୀନ ଉଲ୍ଲେଖ କରିଛନ୍ତି। ଏପରି ଅକଳ୍ପନୀୟ ବିପର୍ଯ୍ୟୟ ବେଳେ ମୋର ଭାବାବେଗ ସେମାନଙ୍କ ସହ ଅଛି ବୋଲି କହିଛନ୍ତି ନବୀନ। ପ୍ରଭୁ ଶ୍ରୀ ଜଗନ୍ନାଥ ବିପନ୍ନଙ୍କ ପରିବାରକୁ ଶକ୍ତି ଓ ସୁରକ୍ଷା ଦିଅନ୍ତୁ। ଏପରି ପ୍ରତିକୂଳ ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ଉଦ୍ଧାରକାରୀ ଦଳକୁ ମଧ୍ୟ ସେମାନଙ୍କ ସାହସିକ କାମକୁ ମଧ୍ୟ ସାଲ୍ୟୁଟ୍ କରୁଛି ବୋଲି ନବୀନ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ସେହିଭଳି ଉତ୍ତରାଖଣ୍ଡ ଉତ୍ତରକାଶୀରେ ବାଦଲଫଟା ବର୍ଷା ଏବଂ ବିତ୍ପାତ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେଉଁଭଳି ଏଠି ପ୍ରକୃତି ତାଣ୍ଡବ ରଚିଲା ତାକୁ ନେଇ ସେ ମଧ୍ୟ କହିଛନ୍ତି ଯେ ପରିସ୍ଥିତିରେ ସୁଧାର ଆସିବାର ଆବଶ୍ୟକତା ରହିଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ପୁଷ୍କର ସିଂ ଧାମି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ସେ ଯୋଗାଯୋଗ କରିଛନ୍ତି ଏବଂ ଏଇ ଯେଉଁ ପରିସ୍ଥିତି ରହିଛି, ଘଡ଼ିସନ୍ଧି ମୁହୂର୍ତ୍ତ ରହିଛି, ତାକୁ ସାମ୍ନା କରିବା ପାଇଁ ମଧ୍ୟ କହିଛନ୍ତି। ରେସ୍କ୍ୟୁ ପ୍ରକ୍ରିୟାକୁ ଜୋରଦାର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟର ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ ଉତ୍ତରକାଶୀର ବାସିନ୍ଦାମାନଙ୍କୁ ଏହି ସମୟରେ ଏସବୁ ପରିସ୍ଥିତିରୁ ସାମ୍ନା କରିବା ପାଇଁ କହିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍କୁ ତୁରନ୍ତ ଘଟଣାସ୍ଥଳକୁ ପଠାଇ ଉଦ୍ଧାର କାର୍ଯ୍ୟ କରିବା ପାଇଁ ମଧ୍ୟ କହିଛନ୍ତି। ଏହା ସହିତ ରାଜନାଥ ସିଂଙ୍କର ମଧ୍ୟ ଟ୍ୱିଟ୍ ଦେଖିବା ପାଇଁ ମିଳୁଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉତ୍ତରକାଶୀରେ ଯେଉଁ ଛାତିଥରା ଚିତ୍ର ଆଜିର ଦିନରେ ଦେଖିବା ପାଇଁ ମିଳୁଛି ତା କିଭଳି ଭାବରେ ଭୟ ସଞ୍ଚାର କରୁଛି ଏବଂ ପ୍ରକୃତି ଏଇଭଳି ଭାବରେ ତାଣ୍ଡବ ରଚିପାରେ, ଯେଉଁଆଡ଼େ ଦେଖିବ ପରିସ୍ଥିତି କେବଳ ଜଳାର୍ଣ୍ଣବ, ତାକୁ ନେଇ ମଧ୍ୟ ସେ ଟ୍ୱିଟ୍ କରିଛନ୍ତି ଏବଂ ITBP team, SDRF, NDRF ତୁରନ୍ତ ଭାବ ରେସ୍କ୍ୟୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ସେ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ପ୍ରଫେସର ମନୋରଞ୍ଜନ ମିଶ୍ର ଭୂବିଜ୍ଞାନୀ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଉତ୍ତରାଖଣ୍ଡରେ ପ୍ରକୃତିର କରାଳ ରୂପ ଦେଖିବା ପାଇଁ ମିଳୁଛି ଏବଂ ଆଜିର ଦିନରେ ଗୋଟେ ପରେ ଗୋଟେ ଭୟଙ୍କର ଚିତ୍ର ସାର୍ ସାମ୍ନାକୁ ଆସୁଛି, ଯାହାକି ଛାତିକୁ ଥରାଇ ଦେବ। ଆପଣ ସାର୍ କେମିତି ଦେଖୁଛନ୍ତି, କାହିଁକିନା ସମ୍ପୂର୍ଣ୍ଣ ଭାବରେ ଛାରଖାର ହେଇଗଲାଣି ଉତ୍ତରକାଶୀ?
ଦେଖନ୍ତୁ, ଯୋଉ ବାଦଲଫଟା ଯୋଉ ବର୍ଷା, ଏଇଟା ଉତ୍ତରାଖଣ୍ଡରେ ମାନେ ନୂଆ ଜିନିଷ ନୁହଁ। ଯଦି ଆପଣ ଟିକେ ତଥ୍ୟ ଦେଖିବେ, 2001ରୁ 2005 ଭିତରେ ଆପଣଙ୍କର ବର୍ଷକୁ 5ଟା ହଉଥିଲା, ଏବେ ସେ ସଂଖ୍ୟାଟା 15ଟା ବଢିଗଲାଣି। ଆଉ ଗୋଟେ ଜିନିଷ ଆସୁଛି ଏଇଠି, ଯୋଉ ବର୍ଷା ବି ହଉଛି, ଆପଣ ଦେଖନ୍ତୁ ସେ ବହୁତ କମ ସମୟରେ, ମାନେ ଘଣ୍ଟାଟରେ 100 mm ର ବର୍ଷା ହବ। ଯଦି ସେଇ ବର୍ଷା ହଉଛି, ଆପଣଙ୍କର ଯୋଉ ହିମାଳୟ ଅଛି କିମ୍ବା ଉତ୍ତରାଖଣ୍ଡରେ ଯୋଉଠି ହେଇଛି, ସେ ଯୋଉ ଜାଗାରେ ଆପଣଙ୍କ ସେଟା ଗୋଟେ ଟେକ୍ଟୋନିକାଲି ଅନଷ୍ଟେବୁଲ ଜାଗା, ଯୋଉଠି ଫଲ୍ଟ ଲାଇନ ଅଛି, ଗୋଟେ ଇକୋଲୋଜିକାଲି ଫ୍ରାଜାଇଲ ଜୋନ୍। ସେଠି ଯଦି ଆମେ ଅନପ୍ଲାନ୍ଡ ୱେରେ ଡେଭଲପମେଣ୍ଟ କରିବା, ତେଣୁ ଆପଣ ଡିଜାଷ୍ଟର ଡାକୁଛନ୍ତି। ତେଣୁ ଏମିତି ଆଗକୁ ବି ହବ, ଯୋଉଟା ଏବେ ପୂର୍ବ ଅନୁମାନ ଅଛି ଭାରତୀୟ ପାଣିପାଗ ବିଭାଗର, 10 ତାରିଖ ଯାଏଁ ବି ରେଡ୍ ଆଲର୍ଟ ଅଛି, ଖାଲି ଆପଣଙ୍କର ଯୋଉ ଉତ୍ତରକାଶୀ ନୁହଁ, ଆହୁରି କିଛି ଡିଷ୍ଟ୍ରିକ୍ଟରେ। ତେଣୁ କେମିତି ଆପଣ ପ୍ରିପେୟାର ହେବେ, ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ରିପାରେସନ ଦରକାର। ଆପଣ ଖାଲି ରେସ୍କ୍ୟୁ ଅପରେସନ ତାପରେ କରାଯାଏ, କିନ୍ତୁ ଆପଣଙ୍କୁ ପୂର୍ବରୁ ପ୍ରିପେୟାର ହେଇକି ରହିବାକୁ ପଡିବ, ସେମିତି ମଡେଲ ବି ଡେଭଲପ କରିବାକୁ ପଡିବ, ରେଜିଲାନ୍ସ ଡେଭଲପ କରିବାକୁ ପଡିବ।
ଠିକ ଅଛି ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତ ପାଇଁ। ପ୍ରଫେସର ମନୋରଞ୍ଜନ ମିଶ୍ର, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ ସମ୍ପର୍କରେ ନିଜର ମତ ରଖୁଥିଲେ, ଯିଏ ପ୍ରଥମ ଥର ନୁହଁ ଉତ୍ତରାଖଣ୍ଡରେ ଏଭଳି ଦୈବୀ ଦୁର୍ବିପାକ ଦେଖିବା ପାଇଁ ମିଳୁଛି।